ହ୍ୟାଲୋ ଏଭ୍ରିୱାନ୍, ତ ଆଜି ସକାଳୁ ସକାଳୁ ମୋ ଝରକା ପାଖକୁ ନା ଗୋଟେ ବାରମାସୀ ଚଢ଼େଇ ଆସିଥିଲା। ଆଉ ସେ ଏତେ କୁନିଟା ଆଉ ଏତେ କ୍ୟୁଟ୍ ହେଇଥିଲା ନା, ତାକୁ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ମୋତେ ଇଚ୍ଛା ହେଉଥିଲା ତାକୁ ଧରିକି ରଖିଦେବି। ହଉ ଛାଡ଼, ତ ତା ଭିତରେ ମୁଁ ଖାଇ ପିଇ ଗାଧେଇ ପାଧେଇକି ରେଡ଼ି ହେଇଗଲି। ତା ଭିତରେ ମୋର ନଜର ପଡ଼ିଲା କି ଏଇ ଗଛ ଗୁଡ଼ା କେତେ ଅସନା ହେଇଯାଇଛି, ତା ଉପରେ ଧୂଳି ଜମିଯାଇଛି। ତ ମୁଁ ଭାବିଲି ତାକୁ ଟିକେ ଧୋଇକି କ୍ଲିନ୍ କରିଦେବି। ଆଉ ତା ଭିତରେ ଆସିଯାଇଥିଲା କ୍ୟୁଟି। ନା ବା, ଖାଇନି ଲୋ। ସେ ମୋତେ ଯେତେବେଳେ ଦେଖେଇବ ପଚାରିବ, "ସୁଇଟି, ଖାଇଛୁ?" ତ ତାପରେ ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଇଭିନିଂରେ ଉଠିକି ମୋର ଇଚ୍ଛା ହେଲା ଟିକେ ନେଲ୍ ପଲିସ୍ ଲଗେଇବାକୁ। ତ ମୁଁ ଏଇଟା ନେଲ୍ ପଲିସ୍ ଧରିକି ବସି ପଡ଼ିଲି। ତ ଆଗରୁ ନା ମୋତେ ନଖ ବଢ଼େଇବାକୁ ବହୁତ ସଉକ ଥିଲା, ମୋତେ ଭଲ ଲାଗୁଥିଲା। କିନ୍ତୁ ଏବେ କ'ଣ ହେଉଛି ନା, ଟିକେ ନଖ ବଢ଼ିଗଲା ବେଳକୁ ମୋତେ ଭାରି ଚିଡ଼ା ଲାଗୁଛି। ଆଉ ତାପରେ ମୁଁ ଆସିଥିଲି ଛାତ ଉପରକୁ, କାହିଁକି ନା 2 ଦିନ ହେଲାଣି ଆଉ ବର୍ଷା ହେଇନାହିଁ, ସେଥିପାଇଁ ଗଛ ଗୁଡ଼ା ସବୁ ଶୁଖିଗଲାଣି। ଭାବିଲି ଟିକେ ପାଣି ଦେଇଦେବି। ତ ପାଣି ଦେଉ ଦେଉ ଦେଖିଲି ଯେ କୁଣ୍ଡରେ ସବୁ ଅନାବନା ଘାସ ଗଛ ବି ଉଠିଗଲାଣି। ତ ସେଗୁଡ଼ାକ ଟିକେ ମୁଁ କ୍ଲିନ୍ କରିଦେଲି। ଆଉ ତାପରେ ଦେଖନ୍ତୁ, ସନସେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ଟିକେ କ୍ୟାପଚର୍ କରିଦେଲି। ତାପରେ ମୁଁ ତଳକୁ ଆସିକି ଖାଇଲି ବ୍ରେଡ଼୍ ଆଉ ଅଣ୍ଡା ସିଝା। ତ ଏତିକି ଥିଲା ମୋର ଆଜିର ବ୍ଲଗ୍। Thank you for watching.